ରାତି ପାହିଲେ ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଚତୁର୍ଥୀ ପୂଜାଲାଗି ଚଳଚଞ୍ଚଳ ଗାଁଠୁ ସହର। ନିଜ ନିଜ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜେଇବାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ସେ ଭିତରେ ତାମିଲନାଡୁ ଚେନ୍ନାଇରେ ଗଣେଶ ମଣ୍ଡପରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଭାରତର ସଫଳ ହୋଇଥିବା ଚନ୍ଦ୍ରଯାନ-3 ଏକ ମଡେଲ ପ୍ରଭୁ ଗଜାନନଙ୍କ ପାଖରେ ରଖାଯାଇଛି। ଏହି ମଡେଲକୁ ସ୍ଥାନୀୟ ଡିଜାଇନର ସାନମୁଗମଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ବନାଇଛନ୍ତି ଏହି ଚନ୍ଦ୍ରଯାନ-3ର ମଡ୍ୟୁଲଟି। ସେ ଭିତରେ ବେଙ୍ଗାଲୁରୁର ଶ୍ରୀ ସତ୍ୟ ଗଣପତି ମନ୍ଦିର, ପୁଟ୍ଟେନାହାଲି ଜେପି ନଗରରେ ଗଣେଶ ମୂର୍ତ୍ତିକୁ ଭାରତୀୟ ମୁଦ୍ରା ଏବଂ ନୋଟରେ ସଜାଯାଇଛି। ମୂର୍ତ୍ତିକୁ 10 ଟଙ୍କିଆ, 20 ଟଙ୍କିଆ କଏନ୍ରେ ସଜାଯାଇଥିବା ବେଳେ 500, 200, 100, 50 ଏବଂ 20 ଟଙ୍କିଆ ନୋଟରେ ପୁରା ମଣ୍ଡପ ସୁନ୍ଦର ଭାବରେ ସଜାଯାଇଛି। ତା ସହିତ ସେଠାରେ ମଧ୍ୟ ଚନ୍ଦ୍ରଯାନ-3ର ମଡେଲ ପ୍ରସ୍ତୁତ କରାଯାଇଥିବା ନଜରକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ବୀରାଙ୍ଗ ଟିଭି।